ଭକ୍ତି ହରିର୍ଜ୍ଞାନಂ ତାଭ୍ୟାଂ ଯା ଚ ସମନ୍ୱିତାಂ ତାଂ ଶ୍ରୀ ଭାଗବତୀಂ ଗାଥା ବନ୍ଦେ ଯୁଗଳରୂପିଣୀ। ଅସ୍ତୁ। ଆପଣମାନେ ଗତ ଦିବସରେ ଶ୍ରବଣ କରୁଥିଲେ ନାରୀର ଚରିତ୍ର, ବୈଦିକ କାଳର ନାରୀ, ପୁରାଣର ନାରୀ, ଶକ୍ତିର ସ୍ୱରୂପ। ଦେଖ, ଆମ ସଂସ୍କୃତି ଏତେ ବିଶାଳ ସଂସ୍କୃତି, ଏ ସଂସ୍କୃତି ଭିତରେ ମାର ସ୍ଥାନ ଏତେ ଉଚ୍ଚରେ, ତା ବର୍ଣ୍ଣନାତୀତ। ଏ ଭାରତବର୍ଷର ପ୍ରତ୍ୟେକ ମା ପାଖରେ ସମ୍ଭାବନା ଥାଏ, କେତେବେଳେ ହୁଏତ ତା କୋଳରେ ସ୍ୱୟଂ ଭଗବାନ ଜନ୍ମ ନେବେ। ସେ ଦେବକୀ, କୌଶଲ୍ୟା, ଶତରୂପା ଇତ୍ୟାଦି ଅନେକ ନାମରେ ନାମିତ ହେଇପାରେ। ଆଚ୍ଛା, ତୁମ ଗର୍ଭରେ ଭଗବାନ ଯେଉଁ ଜନ୍ମ ନେବେ, ଭଗବାନ କାହା ଗର୍ଭରେ ଜନ୍ମ ନିଅନ୍ତି? ଯେଉଁ ପରିବାର, ଯେଉଁ ଦମ୍ପତି ଧର୍ମାଚରଣ ପୂର୍ବକ ଜୀବନ ନିର୍ବାହ କରନ୍ତି। ଏ ସତ୍ୟ। କାରଣ ସଚ୍ଚିଦାନନ୍ଦକୁ ଗର୍ଭରେ ଧାରଣ କରିବା ପାଇଁ ନିଜ ଭିତରେ ସତର ସ୍ଫୁରଣ, ଚିଦ୍ ଅର୍ଥାତ୍ ପ୍ରକାଶର ସ୍ଫୁରଣ, ଆନନ୍ଦର ସ୍ଫୁରଣ ତ ଦରକାର। ଆଉ ସଂସାରର ସମନ୍ୱୟ ସ୍ୱରୂପ ହେଉଛି ନାରୀ। ମୁଁ ଗତ ଦିବସରେ କହୁଥିଲି ଆମ ସଂସ୍କୃତିର ଭଗବତୀ ସୁଭଦ୍ରାଙ୍କର କଥା, ତ୍ରେତାର ଜାନକୀ ମାଙ୍କର କଥା। ଆଉ ଗୋଟିଏ କଥା, ପୁରୁଷ ପ୍ରଧାନ ଏ ସଂସ୍କୃତି ନୁହଁ, ଏ ନାରୀ ପ୍ରଧାନ ସଂସ୍କୃତି। କହିଲେ କେମିତି ନା, ଦେଖ, ଯେତେବେଳେ ମହିଷାସୁରକୁ ବଧ କରିବାକୁ ଦେବବୃନ୍ଦ ଅକ୍ଷମ ହେଇଗଲେ, ନା ଭଗବାନ ବିଷ୍ଣୁଙ୍କର ସୁଦର୍ଶନ, ନା ଭଗବାନ ଶଙ୍କରଙ୍କର ତ୍ରିଶୂଳ, ଇନ୍ଦ୍ରର ବଜ୍ର, କାଳର ପାଶ, ସବୁ ଦେବତାଙ୍କର ସମସ୍ତ ଅସ୍ତ୍ର ବ୍ୟର୍ଥ ହେଇଗଲା। ସେତେବେଳେ ସମସ୍ତେ ପ୍ରାର୍ଥନା କଲେ ସେଇ ଆଦିଶକ୍ତି ପାଖରେ। ଆଉ ସଂସାରର ସୃଷ୍ଟି ତ କାରଣଭୂତ ସ୍ୱରୂପ ହେଉଛି ସେଇ ମା, ଆଉ ଜୀବକୁ ପାଳନ କରେ ମଧ୍ୟ। ଆଉ ସ୍ୱସନ୍ତାନର ସୁରକ୍ଷା ନିମିତ୍ତ ଦୁଷ୍ଟର ସଂହାର ବି କରେ ସେ। ଦେବତାମାନଙ୍କ ସ୍ତୁତିରେ ଜ୍ୟୋତିର୍ମୟୀ ରୂପରେ ସେ ବିରାଜିତ ହେଲେ, ଆବିର୍ଭୂତ ହେଲେ। କିଏ ତାକୁ ଦୁର୍ଗା କହେ, କିଏ ରୁଦ୍ରାଣୀ କହେ, କିଏ ବୈଷ୍ଣବୀ କନ୍ୟକେତି ଚ। ଏ ନାମ ମୁଁ କହୁନି, ଭଗବାନ କୃଷ୍ଣ ଦଶମ ସ୍କନ୍ଧରେ ସ୍ୱୟଂ ଯୋଗମାୟାଙ୍କୁ ପ୍ରଦାନ କରିଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କୁ ଦେବକୀଙ୍କ ଗର୍ଭରୁ ନେଇକରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବାର ନିର୍ଦ୍ଦେଶରେ ପ୍ରଭୁ ବର ଯାଚିଥିଲେ ଯୋଗମାୟାଙ୍କୁ କି ଦୁର୍ଗେତି ଭଦ୍ରକାଳୀତି କି କନ୍ୟକେ ବୈଷ୍ଣବେତି ଚ କୁମୁଦା ଚଣ୍ଡିକା କୃଷ୍ଣା। କେତେ ନାମ, କିଏ ଭଦ୍ରକାଳୀ କହେ, କିଏ ଦୁର୍ଗା କହେ, କିଏ ଚଣ୍ଡିକା କହେ, କିଏ କୁମୁଦା କହେ, କିଏ କୃଷ୍ଣା କହେ, କିଏ ନାରାୟଣୀ କହେ, କିଏ ଈଶାନୀ କହେ। ଆଉ ଭାରତବର୍ଷର ପ୍ରତ୍ୟେକ ନାରୀ ଭିତରେ ସେଇ ସତ୍ତା ହିଁ ତ ଦେଦୀପ୍ୟମାନ। ଆଦିଶଙ୍କରାଚାର୍ଯ୍ୟ ବେଦାନ୍ତରେ ଶାସ୍ତ୍ରରେ ସମସ୍ତଙ୍କୁ ପରାସ୍ତ କରିଦେଲେ, ହେଲେ ପରାଜିତ ହେଲେ କାହା ପାଖରେ? ମଣ୍ଡନ ମିଶ୍ରଙ୍କର ପତ୍ନୀ ଗୋଟିଏ ନାରୀ ପାଖରେ। କାରଣ ମା ଭିତରେ ସାମର୍ଥ୍ୟ ଅଛି। ସମାଜର ଆଜିର ସମାଜରେ ଆମେ ଯେଉଁ କହୁଛୁ ନାରୀ ଦୁର୍ବଳ, ନା, ଇଏ ଭ୍ରମ ମାତ୍ର, ନାରୀ ଦୁର୍ବଳ ନୁହଁ। ଯୋଉ କର୍ମ ପୁରୁଷ କରିବାକୁ ଅକ୍ଷମ ହେଇଯାଏ, ତା କେବଳ ମୋ ମା ସମ୍ପାଦନ କରିବାରେ ସମର୍ଥା। 10 ହାତ 10 ମସ୍ତକ ବିଶିଷ୍ଟ ଦଶାନନର ବଧ ତ ରଘୁନାଥ କଲେ, ହେଲେ ସହସ୍ରାନନ ରାବଣର ଯୋଉ ପ୍ରସଙ୍ଗ ଆସେ ଅଦ୍ଭୁତ ରାମାୟଣରେ, ସେତେବେଳେ ସ୍ୱୟଂ ଜାନକୀ ମହାରାଣୀ ଉଗ୍ରା ସ୍ୱରୂପ ହେଇକରି ବଧ କରିଥିଲେ। ଶ୍ରୀ ବାଲ୍ମୀକି କୃତ, ଆଦିକବି ବାଲ୍ମୀକି କୃତ ଅଦ୍ଭୁତ ରାମାୟଣରେ ଆପଣମାନେ ଦେଖିବେ, ସହସ୍ରମୁଖ ରାବଣକୁ ବଧ କରିଥିଲେ ଜାନକୀ ମା। ସବୁର ମୂର୍ତ୍ତିମନ୍ତ ପ୍ରତୀକ ସିଏ। କେତେବେଳେ ଲକ୍ଷ୍ମୀ ସ୍ୱରୂପା, କେତେବେଳେ ଅନ୍ନଦାତ୍ରୀ ହେଇକିରି ଅନ୍ନପୂର୍ଣ୍ଣା, କେତେବେଳେ ସମରେଶ ଦୁର୍ଗା, ଭୀମ ଭୟଙ୍କରା ବି ଆଉ ସୌମ୍ୟାତି ସୌମ୍ୟା। ଆଜି ଦେଖ, ଦେବହୂତି ମହାରାଣୀ ଏକା ଅଛନ୍ତି, ଫେରିଗଲେଣି ସ୍ୱୟଂଭୁବ ମନୁ ମହାରାଜ ଆଉ ଶତରୂପା ମହାରାଣୀ। ଅନେକ ପ୍ରବର୍ତ୍ତେଇଛନ୍ତି ଯିବା ପାଇଁ, ତଥାପି ନା। କାହିଁକି ନା କନ୍ୟା ରତ୍ନେ ଚ ଦୀୟତାಂ ନାରାୟଣ କର ଗ୍ରହେ। ଦେବହୂତି ମହାରାଣୀ ମାଙ୍କୁ ବୁଝେଇଲେ, କହିଲେ ମା ବ୍ୟସ୍ତ ହୁଅ ନା, ଜନ୍ମ ସିନା ରାଜନଗରରେ ହେଇଛି, ଅତି ଆନନ୍ଦରେ ଅତି ଯତ୍ନରେ ପାଳିଛ ତୁମେ, ହେଲେ ଦାନ ତ ଥରେ କରାଯାଏ, ଆଉ ଯାହାକୁ ଦାନ କରାଯାଏ ମନରୁ ପୁନର୍ବାର ତାକୁ ଗ୍ରହଣ କରାଯାଏ। ଆଉ ମୁଁ ମଧ୍ୟ ମନ ଭିତରେ ସ୍ୱୀକାର କରିଛି ଏତେ ଜପୁଞ୍ଜ କର୍ଦମ ମହର୍ଷି ହିଁ ମୋର ସ୍ୱାମୀ ବୋଲି। ବଡ଼ ବ୍ୟସ୍ତ ହେଲେ ସ୍ୱୟଂ ମନୁ। ଦେଖ, ଅରଣ୍ୟରେ ବୃକ୍ଷ ତଳେ ବସିଛନ୍ତି ମହର୍ଷି କର୍ଦମ, ଆଖି ବୁଜିକରି ତପସ୍ୟାରେ ବସି ଯାଇଛନ୍ତି, ନା କରିଦେଇଛନ୍ତି ମୁଁ ବିବାହ କରିବି ନାହିଁ। ଆଉ ସେତେବେଳେ ତପସ୍ୱୀ ଥରେ ଯଦି ସମାଧିସ୍ଥ ହଉଥିଲେ କେତେ ହଜାର ବର୍ଷ ପରେ ଆଖି ଫିଟୁଥିଲା ଠିକଣା ନାହିଁ। ଦେବହୂତି ମହାରାଣୀ ସେମିତି ବସିଛନ୍ତି, ସେବା କରୁଛନ୍ତି। ସମାଧି କାଳରେ ଥରେ ବି ସ୍ୱାମୀ, ଥରେ ମଧ୍ୟ କର୍ଦମ ମହର୍ଷି ଇଙ୍ଗିତ କରିନାହାନ୍ତି ଦେବହୂତିଙ୍କୁ ବସ୍ତୁ ନିର୍ଦ୍ଦେଶ ପାଇଁ। ଇଏ ଭାଗବତର ଏବଂ ଆମ ପରିବାରର ଦମ୍ପତିମାନଙ୍କ ପାଇଁ ଅତି ପ୍ରୟୋଜନୀୟ କଥା। କହିଲେ ଘରକୁ ଅତିଥି ଆସିଲେ ଯୋଉ ମା କେବଳ ଇସାରାରେ ବୁଝିଯାଏ, କହିବାକୁ ପଡ଼େନି, ଆରେ ଲୁଗା ଦିଅ, ଅତିଥିକୁ ପିନ୍ଧିବା ପାଇଁ ବସ୍ତ୍ର ଦିଅ, ଭୋଜନ ଦିଅ, ୟାକୁ କେହି କହେ ନା। ମା ଆପେ ବୁଝିଯାଏ ଯେ ଇଙ୍ଗିତକୁ ବୁଝି ସ୍ୱାମୀର ମନ ଅନୁସାରେ କର୍ତ୍ତବ୍ୟକୁ ପାଳନ କରେ, ସେଇ ହେଉଛି ସର୍ବଶ୍ରେଷ୍ଠ ନାରୀ। ଆଉ ତ ଏମିତି ବି ଦେଖାଯାଏ ଅତିଥିଙ୍କ ଆଗରେ 10 ଥର କହିଲା ପରେ ବି ସେ ବୁଝୁନଥିବ। ଆରେ କଣ କହିବାର ଅଛି ସିଧା କହୁନ, ସେ କଣ କୋଉ ପର ଲୋକ ଆମ ଘରକୁ ଆସି, ତାଙ୍କ ଆଗରେ ସଂକୋଚ କଣ? ଦେଖ, କର୍ଦମ ମହର୍ଷି ତପସ୍ୟାରେ ତ ବସିଛନ୍ତି, ଦେବହୂତି ମହାରାଣୀ କେବଳ ମୁଖମଣ୍ଡଳକୁ ଚାହିଁକିରି ଜାଣି ଯାଉଛନ୍ତି କଣ ଦରକାର। ସନ୍ଧ୍ୟା କାଳରେ ଜଳ, ସନ୍ଧ୍ୟା ନିମିତ୍ତ ଜଳ, ପୁଷ୍ପ, ଯାହା ଯାହା ଦରକାର ସବୁ ଦେଇଛନ୍ତି। ଆଉ ବିଶେଷ କଥା କଣ କରିଛନ୍ତି ଜାଣିଛ? ଯୋଉ ରାଜପ୍ରସାଦରୁ ଅଳଙ୍କାର ବିମଣ୍ଡିତା ହେଇକିରି ପଟ୍ଟବସ୍ତ୍ର ପରିଧାନ କରିକିରି ଆସିଥିଲେ ଦେବହୂତି ମହାରାଣୀ, ସ୍ୱୟଂଭୁବ ମନୁ ଆଉ ଶତରୂପା ଯିବା ପରେ ସେ ସବୁକୁ କାଢି ଦେଇଛନ୍ତି। ସ୍ୱାମୀ ଯୋଉଠି ବଳକଳ ପିନ୍ଧିକିରି ତପସ୍ୟା କରୁଛି, ସ୍ତ୍ରୀ ସେଠି ରାଜକନ୍ୟା ରୂପରେ ରାଜରାଣୀ ରୂପରେ ଶୋଭାୟମାନ ହବ, ଇଏ କଦାଚିତ ସମ୍ଭବ ନୁହଁ।
ପତ୍ନୀ ତ ତାକୁ ହିଁ କୁହନ୍ତି ଯିଏ ପତିର ଦୁଃଖକୁ ଲାଘବ କରିଦିଏ, ବାଣ୍ଟି ନିଏ। ମନ ସହିତ ମନ ମିଶେ, ପ୍ରାଣ ସହିତ ପ୍ରାଣ ମିଶେ। ଆଉ ବିବାହର ସୂତ୍ର ତ ସେଇଆ। ମଣିଷ ସିନା ଆଜି ବୁଝୁନି ଭାଇ, ହେଲେ ବିବାହ ଭଳି ପବିତ୍ର ବନ୍ଧନ ନାହିଁ, ପବିତ୍ର ସଂସ୍କାର ନାହିଁ। ବିବାହ ସମୟରେ ଯେଉଁ ବେଦମନ୍ତ୍ର ଉଚ୍ଚାରଣ ହୁଏ, ତାକୁ ଯଦି ମନ ଦେଇକିରି ଶୁଣିବ ଆଉ ନିଷ୍କର୍ଷ କାଢ଼ିବ, ଦେଖିବ ଇଏ ପରମାତ୍ମାଙ୍କ ସହିତ ବିବାହ ବ୍ୟତୀତ ଆଉ କିଛି ବି ନୁହଁ। ଶକ୍ତି ଏବଂ ପରମାତ୍ମାର ଆତ୍ମିକ ମିଳନର ନାମ ବିବାହ। କେବଳ ଦେହଭୋଗର ତୃଷ୍ଣା ପାଇଁ ବିବାହ ନୁହଁ, କେବଳ ସନ୍ତାନ ଉତ୍ପତ୍ତି ପାଇଁ ବିବାହ ନୁହଁ, କେବଳ ସୃଷ୍ଟିର ଧାରାକୁ ଅବ୍ୟାହତ ରଖିବା ପାଇଁ ବିବାହ ନୁହଁ। ମଣିଷ ଜୀବନରେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ 16ଟା ସଂସ୍କାର ଆସେ, ଠିକ୍ ଏଇ ମଝିରେ ପଡ଼େ ବିବାହ ରୂପକ ସଂସ୍କାର। ହଁ, ସେଠି ସ୍ୱାମୀ ସ୍ତ୍ରୀକୁ କହେ, ମୁଁ ପ୍ରତିଜ୍ଞା କଲି ତୁ ମୋର ପ୍ରାଣ ଆଉ ମୁଁ ତୋର ପ୍ରାଣ। ପତ୍ନୀ ବି ପ୍ରତିଜ୍ଞା କରେ। ଯୋଉଠି ପ୍ରାଣର କଥା ଉଠେ ସେଠି ଦେହର କଥା କାହିଁ? ଯୋଉଠି ଆତ୍ମିକ ବିଚାର ସେଠି ଅବସାଦ କାହିଁ? ତ ଦେବହୂତି ମହାରାଣୀ ବଳକଳ ପରିଧାନ ହେଇଛନ୍ତି, ନା ମୁଣ୍ଡ କୁଣ୍ଡେଇଛନ୍ତି, ନା ପୁଷ୍ପ ଗୁନ୍ଥିଛନ୍ତି, ନା କିଛି କରିଛନ୍ତି। କେତେ ହଜାର ବର୍ଷ ହେଲାଣି, ଯୁବତୀତ୍ୱରୁ ଆସିକିରି ଜରାତ୍ୱରେ ଉପନୀତ ହେଲେଣି ଦେବହୂତି ମହାରାଣୀ। ଚମ ଧୁଡୁ ଧୁଡୁ ରାଖିଲାଣି, ଆଖିକୁ ଦେଖା ବି ଯାଉନି। ସ୍ୱାମୀଙ୍କ ପାଦ ପାଖରେ ସେମିତି ବସିଛନ୍ତି। ଏତେ ଦିନ ପରେ କର୍ଦ୍ଦମ ମହର୍ଷି ଆଖି ଖୋଲିଦେଲେ, ଆଗରେ ଦେଖିଦେଲେ ବୃଦ୍ଧାଙ୍କୁ। ମନେ ରଖନ୍ତି ତପସ୍ୱୀ। ତପସ୍ୱୀ କାହାକୁ କହନ୍ତି? ଯାହାର ମନର ଗତି, ବିଚାରର ଗତି, ବୁଦ୍ଧିର ଗତି ସାଧାରଣ ଜୀବଠାରୁ ଅତି ତୀକ୍ଷ୍ଣ। ଏହା ଭାବିବା ଉଚିତ ନୁହଁ ସିଏ ତା ସେଇ ସାଧୁ ଯେ କିଛି ବୁଝେନି। କହିଲେ ନା ନା, ସାଧୁ ସଂସାରକୁ ବି ଭଲ କି ବୁଝେ ଆଉ ଈଶ୍ୱରକୁ ବୁଝେ। ସଂସାରୀ ସଂସାରକୁ ବୁଝିପାରେନି ବୋଲି ଏ ସଂସାରରେ ଘାଣ୍ଟି ହୁଏ। ସନ୍ତ ସଂସାରକୁ ବୁଝିଯାଏ, ଆଉ ଯଦି ଇଚ୍ଛା ହୁଏ ତେବେ ସଂସାରକୁ ଉପେକ୍ଷା କରିକିରି ଅରଣ୍ୟରେ ରହେ। ଯଦି ପୁଣି ମନ ହୁଏ ଏଇ ସଂସାରରେ ରହେ ଯେ କିନ୍ତୁ ସଂସାରକୁ ବୁଝିଥାଏ। ତେଣୁ ସଂସାରର କର୍ଦ୍ଦମ ଲାଗେନି, ଅର୍ଥାତ୍ ପଙ୍କ ଲାଗେନି। ସନ୍ତ ଏ ସଂସାରରେ ରହେ କେମିତି? ନା ପଙ୍କରୁ ତ ଜନ୍ମ ହୁଏ। ପଙ୍କ କେମିତି? ନା ଗୃହସ୍ଥାର କାମ ଭାବ। କିନ୍ତୁ ପଦ୍ମ ଦେହରେ ନା ପଙ୍କ ଥାଏ, ନା ଯୋଉ ଜଳରେ ସେ ଥାଏ ତା ଦେହରେ ଜଳ ଥାଏ, କିଛି ବି ନଥାଏ। ସବୁରୁ ଅତୀତ, ନିର୍ଲିପ୍ତ, ସୁନ୍ଦର, ଶାନ୍ତ, କମନୀୟ, ନିର୍ମଳ ସ୍ୱଭାବ ପଦ୍ମର। ମହର୍ଷି କର୍ଦ୍ଦମ ଆଖି ଖୋଲିଦେଲେ ତ ଦୃଷ୍ଟି ପଡ଼ିଗଲା। ଆଉ ପରୀକ୍ଷା କରିବାକୁ ଯାଇକରି ମହର୍ଷି ପଚାରିଦେଲେ, କିଏ ତୁମେ? ମୋ ପାଖରେ ଏଠି ବସିକିରି ତୁମେ କରୁଛ କଣ? ଆଉ ଦେବହୂତି ମହାରାଣୀ ପ୍ରଣାମ କରିଦେଲେ, କହିଲେ ସ୍ୱାମୀ ଆପଣ ବୋଧେ ଚିହ୍ନି ପାରିଲେନି, ମୁଁ ଆପଣଙ୍କର ପତ୍ନୀ, ଆପଣଙ୍କର ସେବିକା, ଆପଣଙ୍କର ଦାସୀ। ଏବେ କର୍ଦ୍ଦମ ହସିଲେ, କହିଲେ ତୁଷ୍ଟୋହମଦ୍ୟ ତବ ମାନବୀ ମାନଦାୟା ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା କି ଯୋ ଦେହି ନାମୟମତୀବ ସୁହୃତ୍ସ୍ୱଦେହ କିନାବେକ୍ଷିତଂ ସମୁଚିତಂ କ୍ଷପିତୁଂ ମଦର୍ଥେ। ଏବେ ମହର୍ଷି କର୍ଦ୍ଦମ କହିଲେ, କଣ କହିଲେ? ନା ତୁଷ୍ଟୋହମଦ୍ୟ ତବ ମାନବୀ ମାନଦାୟା। ହେ ମାନବୀ, ମତେ ତୁମେ ସନ୍ତୁଷ୍ଟ କରିଦେଲ।
ଯଦି ମହର୍ଷି କର୍ଦ୍ଦମ ଜାଣିନଥାନ୍ତେ ଯେ ଆଜିକୁ ସହସ୍ରାଧିକ ବର୍ଷ ଧରିକିରି ଦେବହୂତି ତାଙ୍କର ସେବା କରୁଛନ୍ତି ବୋଲି, ତାହେଲେ ଏ ଶବ୍ଦ ମହର୍ଷି କହିନଥାନ୍ତେ। ଦେଖ, ଋଷିକୁ ବିବାହ କରିବା ପାଇଁ ରାଜକନ୍ୟା ଆଜିକୁ ହଜାର ହଜାର ବର୍ଷ ଧରିକିରି ବସିକିରି ପ୍ରତୀକ୍ଷା କରୁଛି ଆଉ ସେବା କରୁଛି। ଆଖି ବୁଜିକିରି ତ ବସିଛନ୍ତି ମହର୍ଷି କର୍ଦ୍ଦମ, ଆଜି ଆଖି ଖୋଲିଲେ ତ ଶବ୍ଦ ସାଙ୍ଗେ ସାଙ୍ଗେ ଦେଲେ କି ତୁଷ୍ଟୋହମଦ୍ୟ ତବ ମାନ ବିମାନ ଦାୟା କି ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ଟିକେ ଶବ୍ଦକୁ ଗଭୀର ଭାବରେ ଅନୁଧ୍ୟାନ କରନ୍ତୁ। କି ତୁଷ୍ଟୋହମଦ୍ୟ ତବ ମାନବୀ ମାନଦାୟା। ତୁଷ୍ଟୋହମ ଅଦ୍ୟ, ମୁଁ ଏବେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ନା କୋଉଥିରେ? ନା ହେ ମାନବୀ, ତୁମ ମାନଦରେ। ମାନରେ ନୁହଁ। ଆମେ ସବୁବେଳେ କହୁ ମାନ, ଆରେ ଇଏ ମାନ ନୁହଁ, ମାନବୀ ମାନଦାୟା। ନିଜର ଜାତି କୁଳ ପରମ୍ପରା ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକୁ ତ୍ୟାଗ କରିକିରି ହେ ମାନଦ, ଅର୍ଥାତ୍ ହେ ସମ୍ମାନନୀୟା। ମାନଦ ତାକୁ ହିଁ କୁହାଯାଏ ଯାହାକୁ ବହୁତ ସମ୍ମାନ ପ୍ରଦର୍ଶନ କରାଯାଏ। ମୁଁ ଆଉ ଟିକେ ଆଗରୁ କହୁଥିଲି, ଆମ ସଂସ୍କୃତିରେ ନାରୀର ସ୍ଥାନ କୋଉଠି, ମାର ସ୍ଥାନ କୋଉଠି, ସ୍ତ୍ରୀର ସ୍ଥାନ କୋଉଠି। ହୁଏତ କେହି କେହି ହସିଥିବେ ସେ ସମୟରେ, ବାବା ଆପଣ କେମିତି କହିଦେଲେ ମୁଁ ମୋ ସ୍ତ୍ରୀକୁ ବି ପ୍ରଣାମ କରୁଛି। ମୁଁ କହିଲି ମୁଁ କହୁନି, ଶ୍ରୀମଦ୍ ଭାଗବତ କହିଲେ ତୁଷ୍ଟୋହମଦ୍ୟ ତବ ମାନ ବିମାନଦାୟା। ହେ ମାନଦା, ହେ ସମ୍ମାନନୀୟା, ହେ ସ୍ମରଣୀୟା। ମାନଦାର ଅନେକ ଅର୍ଥ ଆପଣ ସଂସ୍କୃତ ବାଙ୍ମୟରେ ଦେଖିବେ, ଆଉ ସବୁଗୁଡ଼ିକ ଶ୍ରେଷ୍ଠତାକୁ ପ୍ରତିପାଦିତ କରେ। ସ୍ୱାମୀ ତ କହିବା ଦରକାର ସ୍ତ୍ରୀ ଆଗରେ, ଆରେ ଶକ୍ତି ଆଗରେ ଏ କଥା କହିବା ଦରକାର। ଯିଏ ତୁମ ପାଇଁ ତା ଜୀବନକୁ, ତା ଗୃହକୁ, ତାର ସର୍ବସ୍ୱକୁ ତ୍ୟାଗ କରିକିରି କେବଳ ତୁମକୁ ଶୁଶ୍ରୂଷା କରୁଛି, ସିଏ ମାନଦା ନୁହଁ ତ ଆଉ କିଏ? ଆରେ ପତ୍ନୀ କୋଉ ଦାସୀ ନୁହଁ, ପତ୍ନୀ ଚାକରାଣୀ ନୁହଁ, ପତ୍ନୀ ଭୋଗର ପୁତ୍ତଳିକା ନୁହଁ, ପତ୍ନୀ ହଉଛି ମାନଦା, ସମ୍ମାନର ଅଧିକାରିଣୀ। ହେଲେ ଆଜିର ସମାଜ ଆକୁ ବୁଝେନି, ସେଇଥିପାଇଁ ବିପର୍ଯ୍ୟୟ ସେ ପରିବାରରେ ଆସେ, ପତନ ସେ ପରିବାରରେ ଆସେ। ଆଉ ଗୋଟେ ପଟରେ ଅଡୁଆ କଣ ହୁଏ ନା, ମାନଦ ବଦଳେ ମାନ ହେଇଯାଏ। ଯୋଉଠି ମାନ ଆସିବ ନା ସେଠି ଅଭିମାନ ବି ଆସିବ, ଆଉ ଅଭିମାନ ବହୁତ ତଳ ସ୍ତରର କଥା। ମୋ ମା ତ ସହ୍ୟ କରିଯାଏ। ଦେଖ, ସଂସାରରେ ମା ଭଳି ସହ୍ୟ କରିବାର ସାମର୍ଥ୍ୟ କାହାର ଅଛି? ମୁଁ ଗତକାଲି ଯେତେବେଳେ ଆଲୋଚନାରେ ଭକ୍ତମାନେ ବସିଥିଲେ କହୁଥିଲି, ଗୋଟେ ନାରୀ ତା ଜୀବନ ଭିତରେ କେତେ ଥର ମରେ ଆଉ କେତେ ଥର କେତେ ଯନ୍ତ୍ରଣା ପାଏ। ଯେତେ ଥର ଜନ୍ମ ଦିଏ ଗୋଟିଏ ଜୀବକୁ ସିଏ ନା, ସେ ଯନ୍ତ୍ରଣା ମୃତ୍ୟୁ ଠାରୁ ଆହୁରି ଭୟଙ୍କର। ମୃତ୍ୟୁ ସହିତ ସଂଗ୍ରାମ କରିବା ବ୍ୟତୀତ ଆଉ କିଛି ନୁହଁ। କେତେ କଷ୍ଟ ସହ୍ୟ କରିକିରି ତୁମକୁ ଜନ୍ମ ଦେଇଛି ସେ ଚିନ୍ତା କର। ତା ଅନ୍ତଃସ୍ରୋତ ସମ୍ପୂର୍ଣ୍ଣ ଶୁଷ୍କ ହେଇଯାଏ। ରକ୍ତକୁ ପାଣି କରିକିରି ସିଏ ତୁମକୁ ଜନ୍ମ ଦେଇଛି, ତାହାରି ମାଂସ ତୁମରି ଦେହରେ ଅଛି, ତାହାରି ରକ୍ତ ତୁମରି ଦେହରେ ପ୍ରବାହିତ। ଆଉ ପିଲାମାନେ ବି ବୁଝିବା ଦରକାର, ଆଜିର ଯୁବପିଢ଼ି ବି ବୁଝିବା ଦରକାର, ଯୋଉ ଆଖି ଦେଇକିରି ତୁମେ ଦୁନିଆକୁ ଦେଖୁଛ ସେ ତୁମର ଆଖି ନୁହଁ, ତୁମ ପିତାମାତାଙ୍କର ଆଖି। ଯୋଉ କାନ ଦେଇକିରି ଶୁଣୁଛ ଇଏ ତୁମେ ଅର୍ଜିକିରି ଆଣିନ, ତୁମ ପିତାମାତାଙ୍କ ଦ୍ୱାରା ପ୍ରଦତ୍ତ କର୍ଣ୍ଣ। ଯୋଉ ପାଦରେ ଆଜି ତୁମେ ବାହାରି ଯାଉଛ ଘରୁ, ମନେ ରଖିବା ଦରକାର, ଏଇ ପାଦରେ ଚାଲିବା ବି ଶିଖେଇଛି ସିଏ, ଆଉ ଏ ପାଦ ଦେଇଛି ବି ସିଏ। ଯୋଉ ହାତରେ ଆଜି ଆଙ୍ଗୁଳି ଉଠେଇକିରି ତୁମେ ପିତାମାତାଙ୍କୁ ତିରସ୍କାର କରୁଛ, ମନେ ରଖିଥିବ ସେଇ ହାତ ଧରିକିରି ଚଲେଇଛି ସିଏ।
ସେଇ ହାତରେ ପାଠ ପଢେଇଛି ସିଏ, ଆଜି ତାର ବୃଦ୍ଧତ୍ୱରେ ତୁମେ ତାକୁ ଉପହାସ କରୁଛ, କେମିତି କରୁଛ? ଆଉ ପିତାମାତାକୁ ଉପହାସ କରୁଥିବା କୌଣସି ପୁତ୍ର କନ୍ୟା ତା ଜୀବନରେ ଅଭ୍ୟୁଦୟର ଅଧିକାରୀ ନା କଦାଚିତ। କି ତୁଷ୍ଟୋହମଦ୍ୟ ତବ ମାନ ବିମାନ ଦାୟା। ପରୀକ୍ଷିତ ମହାରାଜ ପଚାରିଲେ, ଗୁରୁଦେବ, ଏ ଶବ୍ଦ କାହିଁକି ଦେଲେ କର୍ଦମ? ନା ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ଶୁଶ୍ରୂଷା ପାଇଁ, ଶୁଶ୍ରୂଷା ସେବା ଗୋଟିଏ ଏମିତି ଅଲୌକିକତାକୁ ଧାରଣ କରେ, ଜାଣିଥାଅ। ସେବାରେ ସମସ୍ତେ ମିଳିଯାଆନ୍ତି। କାଠ ପଥର ଭିତରେ ଲୁଚିକିରି ଥିବା ମୋ ଗୋବିନ୍ଦର ଚିନ୍ମୟ ବିଗ୍ରହ ସେବାରେ ପ୍ରକଟିତ ହେଇଯାଏ। ସେବାରେ ସବ ଜିଣି ହୁଏ। ତୁମେ ଯଦି ସେବକ ଆଉ ଯଦି ସେବା କରୁଛ, ତାହେଲେ ନିଶ୍ଚିନ୍ତ ରୁହ, ତୁମ ସେବାର ଫଳ ତୁମେ ପାଇବ। ହଁ, ଆଉ ସେବା କେମିତି ହେବା ଦରକାର ନା ପ୍ରଭୁଙ୍କର ନାମରେ, ପ୍ରଭୁଙ୍କର କୀର୍ତ୍ତନରେ। ଆସନ୍ତୁ ଆମେ ବି ସମସ୍ତେ 2 ମିନିଟ ପ୍ରଭୁଙ୍କର ସେଇ ନାମର ସେବା କରିବା। କାହିଁକି ନା କଲିଯୁଗ କେବଲ, କଲିଯୁଗ କେବଲ ନାମ ଆଧାରା, କଲିଯୁଗ କେବଲ ନାମ ଆଧାରା, ସୁମରି ସୁମରି ନର, ସୁମରି ସୁମରି ନର ଉତରହି ପାରା। ଜୟ ଗୋବିନ୍ଦା ଜୟ ଗୋପାଲା, ଜୟ ନନ୍ଦ ନନ୍ଦନ, ଜୟ ନନ୍ଦ ନନ୍ଦନ, ଜୟ ନନ୍ଦଲାଲା, ଜୟ ଗୋବିନ୍ଦା ଜୟ ଗୋପାଲା, ଜୟ ନନ୍ଦ ନନ୍ଦନ, ମୁରଲୀ ମନୋହର, ମୁରଲୀ ମନୋହର, ଜୟ ନନ୍ଦଲାଲା, ଜୟ ଗୋବିନ୍ଦା। ଗୁରୁ ମେରି ପୂଜା ଗୁରୁ ଗୋବିନ୍ଦ, ଗୁରୁ ମେରି ପୂଜା ଗୁରୁ ଗୋବିନ୍ଦ, ଗୁରୁ ମେରେ ପାର ବ୍ରହ୍ମ ଗୁରୁ ଭଗବନ୍ତା, ଜୟ ଗୋବିନ୍ଦା ଜୟ ଗୋପାଲା, ଜୟ ଗୋବିନ୍ଦା ଜୟ ଗୋପାଲା, ଜୟ ଜୟ ନନ୍ଦ ନନ୍ଦନ, ଜୟ ନନ୍ଦ ନନ୍ଦନ, ଜୟ ନନ୍ଦ ନନ୍ଦନ, ଜୟ ନନ୍ଦଲାଲା।